Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଓହୋ, ଆଜି ସରସ୍ୱତୀ ପୂଜା ବୋଲି ମା ପୁଅ ବୋଧେ କାଲି ରାତି ସାରା ଶୋଇନ। ଲାଗି ପଡ଼ି ବାଲକୋନିରେ ମାଙ୍କ ଆସ୍ଥାନ ସଜେଇ ଚାଲିଛ।
ଶୋଇଛୁ ପାପା 2 ଘଣ୍ଟା ପାଇଁ। କାଲି ରାତି 9ଟାରେ ତ ତମେ ଆଉ ମୁଁ ଯାଇ ମାର୍କେଟରୁ ମୂର୍ତ୍ତି ଆଣିଲେ। ରଙ୍ଗୀନ କାଗଜ କାଟି ତାକୁ ପତାକା ଝାଲର କରୁ କରୁ ତ ରାତି 10ଟା ହେଇଗଲା। ତାପରେ ତ ଖାଇଲେ। ତମେ କ'ଣ କହିଥିଲ? ଖାଇସାରିଲା ପରେ ସଜାସଜିରେ ହେଲ୍ପ କରିବ। କଲ? ହଁ, ସଜେଇ ଦେବି କହିକି ଟିଭି ଦେଖି ଦେଖି ଶୋଇପଡ଼ିଲ। ଆମେ ଆଉ କ'ଣ କରିଥାନ୍ତୁ? ଆମକୁ ତ ପୁଣି ଡେକୋରେସନ କରିବାକୁ ପଡ଼ିବ ନା। ମାମା ଓ ମୁଁ ରାତି ସାରା ବସି ବାଲକୋନିରେ ମାଙ୍କୁ ସଜଉଛୁ।
ତୋ ବାପାଙ୍କୁ କ'ଣ କିଛି ଜଣା ପଡୁଛି? ଆଗ କାମଟା ଆରମ୍ଭ କରିଦେବେ, ତାପରେ ତ କରିବାକୁ ବାଧ୍ୟ ଆଉ।
ନାଇଁ, କୋଉ କାମଟା ମୁଁ ଅଧାରୁ ଛାଡ଼ି ଦେଇଛି ହୋ? ତମେ କହୁଥିଲ ସରସ୍ୱତୀ ମୂର୍ତ୍ତି ଏ ବର୍ଷ ବସେଇବାନି, ଦିଅଙ୍କ ଘରେ ଫଟୋରେ କାମଟା ଚଳେଇଦେବା। ଏମିତି କ'ଣ ହୁଏ? ଥରେ ମୂର୍ତ୍ତି ଘରେ ବସେଇ ପୂଜିଲ ମାନେ ଅତି କମ୍ରେ 12 ବର୍ଷ ଯାଏଁ ଏମିତି କରିବା କଥା। ମୁଁ ସନ୍ଧ୍ୟାବେଳେ ଯାଇ ମୂର୍ତ୍ତି ଆଉ ସବୁ ପ୍ରକାର ପୂଜା ଜିନିଷ କିଣିକି ଆଣିଲି ନା ନାହିଁ? ରାତିରେ ଖାଇସାରିଲା ପରେ କେତେବେଳେ ନିଦ ହେଇଛି ମୁଁ ଆଉ ଜାଣିନି ହୋ। ମୋତେ ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା?
ମୁଁ ଉଠେଇବାକୁ ଯାଉଥିଲି, ମାମା କହିଲା ଥାଉ, ବାପାଙ୍କୁ ଉଠାନି, ସେ ଶୁଅନ୍ତୁ, ନହେଲେ ତାଙ୍କ ଦେହ ଖରାପ ହେଇଯିବ।
ଆରେ ତମେ ମାନେ ତ ପୁଣି ନ ଶୋଇକି ରାତିରେ ମୂର୍ତ୍ତି ସଜେଇଲ। ହୁଁ, ଗୋଟେ ରାତି ଅନିଦ୍ରା ହେଇଥିଲେ ମୋର କ'ଣଟା ହେଇଥାନ୍ତା? ଏ ସ୍କୁଲ କଲେଜ ବେଳେ ରାତି ରାତି ଅନିଦ୍ରା ହେଇକି ପୁଣି ପାଠ ପଢ଼ା ହେଇଛି ନା ନାଇଁ? ଆଉ ସରସ୍ୱତୀ ପୂଜା ବେଳେ କି ଗଣେଶ ପୂଜା ବେଳେ ଆଖିକୁ ତ ମୋଟେ ନିଦ ଆସେନି।
ତମେ ପିଲାଦିନ ସରସ୍ୱତୀ ପୂଜାର ପୂର୍ବଦିନ ଆଦୌ ଶୁଅନି?
ନା, ସ୍କୁଲରେ ସରସ୍ୱତୀ ବସେଇବା ପାଇଁ ପୂର୍ବଦିନ ଆମ କ୍ଲାସ ରୁମ୍କୁ ଲାଗି ପଡ଼ିକି ଆମେ ଧୋଉ। ବଜାରକୁ ଯାଇ ମୂର୍ତ୍ତି ସାଜସଜା ଜିନିଷ ସବୁ କିଣିକି ଆଣୁ। ସନ୍ଧ୍ୟାରେ ଆରମ୍ଭ ହେଇଯାଏ ଆମର ସଜେଇବା। ରାତି ସାରା କ୍ଲାସର ସବୁ ପିଲାମାନେ ମିଶି ମନ ଲଗେଇକି ଆମେ ସଜଉ।
ତମ କ୍ଲାସର ଝିଅମାନେ କ'ଣ ରାତି ସାରା ତମ ସହିତ ରୁହନ୍ତି?
ଆରେ ମୋ ସହିତ କ'ଣ ରହିବେ ମ? ମୋ ପରିକା ଏମିତି ବହୁତ ପିଲା ଥାଆନ୍ତି ନା। ଆଉ ସମସ୍ତଙ୍କ ସହିତ ମିଶି ରାତି 10ଟା ଯାଏଁ ସଜାନ୍ତି, ତାପରେ ଘରକୁ ଚାଲିଯାଆନ୍ତି। ଆଉ ଝିଅମାନେ ଗଲା ପରେ ତ ଆମର ଅସଲ ମଜାଟା ଆରମ୍ଭ ହୁଏ। ଆଉ
କ'ଣ ଅସଲ ମଜା ବାପା?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ଆରେ ପାପା, ପଳଉଛ କୁଆଡେ? ଅସଲ ମଜା କଣ କହିବ ପରା।
ଆରେ ରହ, ମୁହଁଟା ଧୋଇ ସାରେ କହିବି। ଏ ବେସିନ୍ ପାଖରୁ ଏ ମୁହଁ ପଛ ଟାୱେଲଟା କୁଆଡ଼େ ଗଲା?
ସେଇଠି ଥିବ ବାପା, କେହି ତ ଲାଗି ନାହାନ୍ତି, ଯିବ କୁଆଡେ? ପାଇଲ?
ହଁ ପାଇଲି, ତଳେ ପଡ଼ି ଯାଇଥିଲା।
ପାଟି କରିବା ଆଗରୁ ଟିକେ ଦେଖିଦେଇଥିଲେ ହେଇନଥାନ୍ତା?
ଆରେ ଭାଇ, ପାଟି କ'ଣ କଲି? ତମକୁ କ'ଣ ଆସ୍ତେ କହିଲେ ଶୁଭିବ?
ଆଜିକାଲି ମାମାକୁ ସବୁ ଶୁଭିଲାଣି ବାପା।
ଦେବି ଗୋଟେ ଯେ, ଆଜିକାଲି ଭାରି କଥା କହୁଛୁ।
ବାପା, ତମେ କହିଲ କଣ ଅସଲ ମଜା କର?
ଆରେ ରହ, ମୁଁ ଟିକେ ବସେ। ଚେୟାରଟା କାହିଁ?
ତମ ପଛପଟେ।
ଓ ହଉ। କ'ଣ କହୁଥିଲି? ସରସ୍ୱତୀ ପୂଜାର ପୂର୍ବଦିନ ରାତିରେ, ମାନେ ରାତି 10ଟା ପରେ ଆମ କ୍ଲାସର ସବୁ ଝିଅମାନେ ସେମାନଙ୍କ ଘରକୁ ପଳେଇ ଯାଆନ୍ତି। ତାପରେ ଆରମ୍ଭ ହୁଏ ଅସଲ ମଜା।
ଓଫୋ, ତମେ ଭାରି ବୋରିଂ ପାପା। ଆରେ ମଜାଟା କଣ କହୁନ?
କହୁଛି ରହ। ଆଉ ତୁ ଏମିତି ଅସ୍ଥିର କାହିଁ ପଡୁଛୁ? ଝିଅମାନେ ସବୁ ପଳେଇଲା ପରେ ଆମେ ଲଗେଇ ଦଉ ଟେପ୍ ରେକର୍ଡ।
କାଇଁ, ଝିଅମାନେ ଥିଲାବେଳେ କ'ଣ ଟେପ୍ ରେକର୍ଡ ବାଜୁ ନଥାଏ ନା କ'ଣ?
ହଁ ବାଜୁଥାଏ, ହେଲେ ତାକୁ କ'ଣ ବାଜିବା କହନ୍ତି? ଧୀରେ ଧୀରେ ଭଲ ଗୀତ, ସ୍ଲୋ ଗୀତ। ଆଉ ସେତେବେଳେ କୋଉ ପୁଅଙ୍କର ଏସବୁ ଶୁଣିବାକୁ ମନ? ଯେମିତି ଝିଅମାନେ ପଳେଇବେ ଆମର ଆରମ୍ଭ ହେଇଯାଏ ଫୁଲ୍ ସାଉଣ୍ଡରେ ଏକଦମ ଡ୍ୟାନ୍ସ ମାର୍କା ଗୀତ, ଫୁଲ୍ ଡ୍ୟାନ୍ସ।
ତମେ ବି ନାଚ ବାପା?
ହଁ, ନାଚ ତ ମୁଁ ଆଗ ଆରମ୍ଭ କରେ, ମୋ ଦେଖା ଦେଖି ସମସ୍ତେ ନାଚନ୍ତି।
ରାତି ସାରା କଣ ଖାଲି ନାଚୁଥାଅ? ମୂର୍ତ୍ତିକୁ ଆଉ ସଜାଅନି?
ହଁ, ସଜାଉ ନା, ନାଚ ଚାଲିଥାଏ, ସଜାସଜି ବି ଚାଲିଥାଏ।
ସମସ୍ତେ ତ ନାଚୁଥାଅ, ସଜାଏ ପୁଣି କିଏ?
ଆରେ ସମସ୍ତେ କ'ଣ ଖାଲି ନାଚୁଥାନ୍ତି ନା କ'ଣ? 5-10 ମିନିଟ୍ ନାଚିଲେ ଥକି ପଡ଼ନ୍ତି, ପୁଣି ଆସି ସଜାନ୍ତି, ପୁଣି ଟିକେ ନାଚି ଦିଅନ୍ତି, ପୁଣି ଟିକେ କାମ କରିଦିଅନ୍ତି, ଏମିତି ଚାଲେ ଆଉ କ'ଣ।
ଆଉ ରାତିରେ ତମେ କିଛି ଖାଅନି?
ଖାଉ। ସରସ୍ୱତୀ ପୂଜା ପାଇଁ ଲଡୁ ତିଆରି ହେଉଥାଏ, ଆଉ ସେଇ ଜାଗାରେ ଆମ ପାଇଁ ଟିକେ ପୁରୀ ତରକାରୀ ତିଆରି ହୁଏ। ଖାଉ ଖାଉ ରାତି 2ଟା କି 3ଟା। ତାପରେ ଆମେ ବାହାରୁ ଫୁଲ ଆଣିବାକୁ, ସେଇଟା ମେନ୍ କାମ। ୟା ତା ବାଡ଼ିରେ ପଶି ମେଞ୍ଚେ ଫୁଲ ଆମେ ନେଇକି ଆସୁ।
ବାପା, ତମେ ପିଲାବେଳେ ଫୁଲ ଚୋରି କରୁଥିଲ?
ଆରେ ସେତେବେଳେ କ'ଣ ଆମେ ଭାବୁଥିଲୁ ଏଇଟା ଗୋଟେ ଖରାପ କାମ ବୋଲି? ଗୋଟେ ତ ନିଶା ମନରେ ଥାଏ, ଆଉ କେମିତି ମାଆଙ୍କୁ ଆମର ଆମେ ଭଲରେ ସଜେଇବୁ, ଭଲରେ ପୂଜା କରିବୁ, ବାସ୍।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଆରେ ସମ୍ପର୍କ, ସରସ୍ୱତୀ ପୂଜାରେ ଆଜି କ'ଣ ତୋର ଦାନ୍ତ ଘଷା ହବନି? ଆରେ ସଜାସଜି ତ ସରିଲେଣି, ଯାଉନୁ ତ କାମ ସାରିବୁ। ଏମିତି ଚୁପଚାପ କାହିଁ ଠିଆ ହେଇଛୁ?
ଗୋଟେ କଥା ଭାବୁଥିଲି ପାପା, ପଚାରିବି?
ଆଉ କ'ଣ ପଚାରୁନୁ?
ମୋ ମାମାର ପାପା ହଉଛନ୍ତି ମୋ ଅଜା, ସେମିତି ସରସ୍ୱତୀ ମାଙ୍କର ତ କିଏ ପାପା ଥିବେ?
ଓ, କୁଆଡୁ କୁଆଡୁ ଚିନ୍ତା ଆଣିକି ମତେ ପ୍ରଶ୍ନ ପଚାରୁଛୁ ତୁରେ।
ଆଉ ତମେ ଯଦି ନ ପାରିବ ମତେ ଫୋନଟା ଦିଅ, ମୁଁ ଜେଜେଙ୍କୁ ପଚାରିବି, ସିଏ ମତେ କହିଦେବେ।
ହେ ରହ, ସବୁବେଳେ ଗୋଟେ ମତେ ଜେଜେଙ୍କ ଡରାଣ ଦେଖେଇଲା।
ଜାଣିଛ ଯଦି କହୁନ।
ପୁରାଣ ଶାସ୍ତ୍ରରେ ବିଭିନ୍ନ କଥା ଲେଖା ହେଇଛି, ନାନା ମୁନିଙ୍କର ନାନା ମତ। କୋଉ ଗୋଟେ ବହିରେ ମୁଁ ପଢ଼ିଥିଲି, ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ଯେବେ ସଂସାର ସୃଷ୍ଟି କରିବାକୁ ଚାହିଁଲେ, ସେ ପ୍ରଥମେ ସରସ୍ୱତୀଙ୍କୁ ଜନ୍ମ ଦେଲେ। ତେଣୁ ବ୍ରହ୍ମା ହେଉଛନ୍ତି ସରସ୍ୱତୀଙ୍କର ପିତା।
ଆଉ ସରସ୍ୱତୀଙ୍କର ମାମା, ତାଙ୍କ ନାଁ କଣ?
ଓ, ସକାଳୁ ସକାଳୁ ତୁ ଏତେ ରିସର୍ଚ୍ଚ କରନା, ଯା ତ କାମ ସାରିବୁ।
କହୁନା ପାପା, ସରସ୍ୱତୀଙ୍କର ମା କିଏ?
ମୁଁ ଯେତିକି ଜାଣିଛି ସରସ୍ୱତୀଙ୍କର ମା କେହି ନାହାନ୍ତି, ବ୍ରହ୍ମାଙ୍କ ମୁହଁରୁ ସରସ୍ୱତୀଙ୍କର ସୃଷ୍ଟି। ସମ୍ପର୍କ, ତୁ ଆଉ ବେଶୀ ଏପଟ ସେପଟ ମୁଣ୍ଡ ପୁରାନା, ଯା ତ କାମ ସାର ଫଟାଫଟ। କଲୁ କି?
ଆଉ ଗୋଟେ କ୍ୱେଶ୍ଚନ ପାପା, ପ୍ଲିଜ।
ନାଇଁ, ଏବେ ନୁହେଁ।
ପ୍ଲିଜ ପାପା, ଆଉ ଗୋଟେ ଲାଷ୍ଟ।
ପଚାରେ କ'ଣ?
ଗଣେଶ ଯେମିତି ମୂଷା ଉପରେ ବସନ୍ତି, ସରସ୍ୱତୀ ମା ସେମିତି କାହିଁକି ହଂସ ଉପରେ ବସନ୍ତି?
ଆଉ କ'ଣ ତୋ କାନ୍ଧ ଉପରେ ବସିଥାନ୍ତେ?
କହୁନା ପାପା, ହଂସ ଉପରେ କାହିଁକି ସରସ୍ୱତୀ ମା ବସନ୍ତି? ହଂସ କାହିଁକି ସରସ୍ୱତୀଙ୍କର ବାହନ?
ହଂସକୁ ଯଦି ପାଣି ମିଶା କ୍ଷୀର ପିଇବାକୁ ଦିଆଯାଏ, ସେ କ୍ଷୀର ତକ ଶୋଷି ପିଇଦିଏ ଆଉ ପାଣି ତକ ଛାଡ଼ିଦିଏ। ସେମିତି ହଂସକୁ ସରସ୍ୱତୀ ନିଜର ବାହନ କରିବାର ଅର୍ଥ ହେଲା, ମା ସରସ୍ୱତୀ ଇଶାରାରେ କହୁଛନ୍ତି, ଏ ମୋର ଭକ୍ତ, ତୁ ଯଦି ଅଜ୍ଞାନ ଅନ୍ଧାରର ଏଇ ସଂସାର ସାଗରରୁ କେବଳ କ୍ଷୀର ରୂପକ ଜ୍ଞାନ ପାଇବାକୁ ଚାହୁଁଛୁ ନା, ତାହେଲେ ନିଜ ମନକୁ ତୁ ହଂସ କରିଦେ। ତୋ ମନକୁ ମତେ ହଂସ ଭଳିଆ ଧାରଣ କରିବୁ, ଆଉ ମୋ କାମ ହେଲା ମୁଁ ତତେ ଠିକ୍ ବାଟରେ ନେଇଯିବି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ଆରେ କୁଆଡ଼େ ଗଲ? ଆରେ ସରସ୍ୱତୀ ପୂଜା ପାଇଁ ପରା ଭାଇନା ଆସି ଏବେ ପହଞ୍ଚିଯିବେ, ପୂଜା ପାଇଁ ସବୁ ରେଡି କଲ କି?
ତମେ ଆଜି ଅଫିସ ଯିବନି କି ପାପା?
ପୂଜାଟା ସିନା ସରିଲେ ଯୁଆଡ଼େ ଯିବି। ତୁ କ'ଣ ସ୍କୁଲ ଯିବୁନି କି?
ନାଇଁ ପାପା, ସରସ୍ୱତୀ ପୂଜାରେ ତ କିଛି ପଢା ହବନି, ଖାଲି କଣ ପୁଷ୍ପାଞ୍ଜଳି ଦେବାକୁ ଯିବି? ଘରେ ତ ଏଇନେ ପୂଜା ହବ, ପୁଷ୍ପାଞ୍ଜଳି ଦେଇଦେବି।
ହୁଁ, ଯାହାହେଲେ ଟିକେ ସ୍କୁଲ ଯିବା କଥା ନା, ଆଉ ଯିବୁନି କେମିତି? ହଉ, ତୁ ଆଉ ଡେରି କରନା, ଯା ତ ନୂଆ ଡ୍ରେସ୍ ପିନ୍ଧିଦେଇକି ଆ ଜଲ୍ଦି।
ଆରେ ମାମା ଦେଲେ ସିନା ପିନ୍ଧିବି।
ମାମା କୋଉଠି ରଖିଛି ପଚାରିକି ନେଇ ଆସୁନୁ। ସବୁ କଥାରେ ମାମା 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 ମାମା।
ଏଇ କଥା ନିଜ ପାଇଁ ଟିକେ ଲାଗୁ ହଉ।
ଦେଖୁଛ, କେତେ ସୁନ୍ଦର ୟେଲୋ କଲର ଚଢ଼େଇଟେ।
ତାକୁ ହଳଦୀ ବସନ୍ତ କୁହନ୍ତି।
କେବେ ତ କାହିଁକି ମୁଁ ଏମିତି ଚଢ଼େଇ ଦେଖିନି।
ଦେଖିଛୁ ନା ଦେଖିନୁ କାହିଁକି? ଦେଖିଛୁ ଯେ କେବେ ମାର୍କ କରିନଥିବୁ। ହଳଦୀ ବସନ୍ତ ସବୁବେଳେ ପ୍ରାୟ ଦେଖା ଦିଅନ୍ତିନି, ବସନ୍ତ ଋତୁ ଆସିଲେ ଦେଖା ଦିଅନ୍ତି।
ଏଇଟା ତାହେଲେ ବସନ୍ତ ଋତୁ?
ହଁ, ସେଇଥିପାଇଁ ତ ଆଜିର ଦିନକୁ ବସନ୍ତ ପଞ୍ଚମୀ ବୋଲି କୁହନ୍ତି।
ପାପା, ତମେ କାଳିଦାସଙ୍କୁ ଜାଣିଛ?
ହଁ, ସେ କିଏ ରେ?
ତମେ କାଳିଦାସଙ୍କୁ ଜାଣିନ? ଜାଣିଛ, ମତେ ମିଛ କହୁଛ।
ଆରେ ତୁ କ'ଣ କହିବାକୁ ଚାହୁଁଛୁ କହୁନୁ।
ଜେଜେ କହୁଥିଲେ ଆଜି ଦିନରେ ମା ସରସ୍ୱତୀଙ୍କୁ ପୂଜା କଲେ କୁଆଡ଼େ ମୂର୍ଖ ବି ପଣ୍ଡିତ ହେଇଯିବ। କାଳିଦାସ ସେ ମୂର୍ଖ ଥିଲେ, ମହାମୂର୍ଖ। ମା ସରସ୍ୱତୀଙ୍କୁ ପୂଜା କରି ସେ ପଣ୍ଡିତ ହେଇଗଲେ। ତମେ ସେ ଗପ ଜାଣିଛ?
ନା, ତୁ ଜାଣିଛୁ ଯଦି କହୁନୁ।
ମୁଁ କ'ଣ ଜାଣିଥିଲି କି? କାଲି ଜେଜେ ଫୋନରେ କହିବାରୁ ଜାଣିଲି ନା ଆଉ। ଶୁଣ, ଗୋଟେ ରାଜ୍ୟରେ ଜଣେ ରାଜକୁମାରୀ ଥିଲେ। ସେ ଭାରି ସୁନ୍ଦର ଓ ବହୁତ ପାଠ ପଢ଼ିଥିଲେ। ତାଙ୍କର ଯେବେ ବାହାଘର ଖୋଜାଗଲା, ସେ କହିଲେ ମତେ ଯିଏ ପାଠରେ ହରେଇ ଦବ ମୁଁ ତାକୁ ବାହା ହେବି। ବହୁ ରାଜକୁମାର ଆସିଲେ, ହେଲେ କେହି ତାଙ୍କୁ ହରେଇ ପାରିଲେନି। ରାଜଦରବାରରେ ଯୋଉ ପଣ୍ଡିତମାନେ ଥିଲେ, ସେମାନେ ରାଜକୁମାରୀଙ୍କୁ ଗୋଟେ ଶିକ୍ଷା ଦବା ପାଇଁ ଗୋଟେ ମୂର୍ଖକୁ ନେଇ ଆସିଲେ ଆଉ ତାକୁ ଯାହା ଯାହା ରାଜକୁମାରୀ କ୍ୱେଶ୍ଚିନ୍ ପଚାରିବେ ଆଗରୁ କହିଦେଲେ। ଆରେ ଶୁଣୁଛ ନା ନାହିଁ ତମେ?
ଶୁଣୁଛି ବାବା, କହିଚାଲ।
ରାଜକୁମାରୀ ଯାହା କ୍ୱେଶ୍ଚିନ୍ ପଚାରିଲେ ସେ ମୂର୍ଖ ଲୋକ ସବୁ ଠିକ ଉତ୍ତର ଦେଇଦେଲେ, କାହିଁକି ନା ପଣ୍ଡିତମାନେ ତାକୁ ଆଗରୁ କ୍ୱେଶ୍ଚିନ୍ର ଆନ୍ସର କହିଦେଇଥିଲେ। ରାଜକୁମାରୀ ଶେଷରେ ବାହା ହେଲେ ସେ ମୂର୍ଖକୁ। ଯେବେ ରାଜକୁମାରୀ ଜାଣିଲେ ତାଙ୍କ ସ୍ୱାମୀ ଗୋଟେ ମହାମୂର୍ଖ ବୋଲି, ତାଙ୍କୁ ବହୁତ ଅପମାନ ଦେଲେ, ଯେଚ୍ଛା କହି ଘରୁ ବାହାର କରିଦେଲେ। ସେ ମୂର୍ଖ ମନ ଦୁଃଖରେ ମା ସରସ୍ୱତୀଙ୍କୁ ଡାକିଲା, ଧ୍ୟାନରେ ବସିଲା। ତା ପ୍ରାର୍ଥନାରେ ମା ସରସ୍ୱତୀ ଖୁସି ହେଲେ ଆଉ ଖୁସି ହେଇ ତାକୁ ଆଶୀର୍ବାଦ ଦେଲେ। କହିଲେ ଆଜିଠୁ ତୁ ମହାପଣ୍ଡିତ ହେଲୁ, ତୋ ନାଁ କାଳିଦାସ।
ଆଚ୍ଛା।
କାଳିଦାସ ପ୍ରଥମେ ମା ସରସ୍ୱତୀଙ୍କ ପାଇଁ ଗୋଟେ ଶ୍ଲୋକ ଲେଖିଲେ। ସେଟା କଣ ଜାଣିଛ? ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷଣ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକ୍ତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ ସମ୍ବାଦପେପର.କମ୍ରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା,
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ସନ୍ଧ୍ୟାରେ ସରସ୍ୱତୀଙ୍କ ପାଖରେ ଦୀପ ଦେଲଣି?
ମୁଁ ପରା ଏଇନେ ଖୁଆପଡ଼ା ଭୋଗ କରିଥିଲି। ରୁହ, ଆଣୁଛି, ଖାଇବ।
ମୋ ଟାୱେଲଟା ନେଇ ଆସିଥିବୁ ରେ, ଡ୍ରେସ୍ ଚେଞ୍ଜ କରିବା।
ନିଅ ତମ ଟାୱେଲ ଆଉ ନିଅ ତମ ଭୋଗ।
ରଖିଥା, ମୁଁ ଧୋଇ ଧାଇ ହେଇ ଆସେ, ଖାଇବି।
ଖାଇ ଦଉନ, ପରେ ଧୋଇ ହବନି। ଆଙ୍କର ମୁଁ ଖୁଆଇଦେବି।
ହଁ।
ତମେ ଏଇଲେ ଅଫିସରୁ ଆସିଲ, ଆପାର୍ଟମେଣ୍ଟ ପାଖରେ ଯୋଉ ସରସ୍ୱତୀ ବସିଛନ୍ତି ତାଙ୍କୁ ଦେଖିଲ?
ନା, ଦେଖିନି ତ। କଣ ହେଇଛି କି?
ଆରେ ସେ ସରସ୍ୱତୀ ମା କାହା ଉପରେ ବସିଛନ୍ତି ଦେଖିଛ? ହଂସ ଉପରେ ନୁହେଁ, ଗୋଟେ ସ୍କୁଟି ଉପରେ।
ସ୍କୁଟି ଉପରେ?
ହଁ, ଯଦି ବିଶ୍ୱାସ ହଉନି ଯାଇକି ଦେଖୁନ। ସରସ୍ୱତୀ ବସିଛନ୍ତି ସ୍କୁଟିରେ, ତାଙ୍କ ପାଖରେ ଗୋଟେ ପୋଲିସ ଠିଆ ହେଇଛି ଆଉ ସରସ୍ୱତୀ ମା ପୋଲିସକୁ ପଲ୍ୟୁସନ ସାର୍ଟିଫିକେଟ ଦେଖାଉଛନ୍ତି।
କି ସମୟ ଆସିଲା ରେ ବାବା, ଦେବାଦେବୀଙ୍କୁ ବି ଲୋକମାନେ କାର୍ଟୁନ କରିବାକୁ ପଛଉନାହାନ୍ତି।
ଆଜି ଦିନ ସାରା ସେଠି ମାଙ୍କର ଗୋଟେ ବି ଭଜନ ବାଜିନି, ବାଜୁଛି ଖାଲି ମଡର୍ଣ୍ଣ ଗୀତ। ଏଇ ଶୁଣୁନ।
କଣ କରାଯିବ?
କିଛି କରିବାନି, ସବୁ ଦେଖିବ, ଶୁଣିବ, ଚୁପ୍ ରହିବ। ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହୁଅ, ମୁଁ ତମ ପାଇଁ ଜଳଖିଆ ଆଣୁଛି।
ପାପା, ମା ସରସ୍ୱତୀଙ୍କୁ କଣ ଏମିତି ପୂଜା କରିବା କଥା? ମା ରାଗିବେନି?
ତୁ ସିନା ଏ କଥା ଚିନ୍ତା କରୁଛୁ, ଆଜିକାଲି ଏସବୁ ଭାବିବାକୁ କାହାର ବେଳ ଅଛି? ଦେବାଦେବୀଙ୍କର ପୂଜା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇଯାଇଛି। ଚାନ୍ଦା ଆଦାୟ ହବ, ମେଢ଼ ହବ, ଭୋଜି ଭାତ ମଉଜ, ବାସ୍ ଖାଲି ଗୋଟେ ଭାଣ୍ଡାମି ଚାଲିଛି। ଛାଡ଼ ସେ କଥା, ଭାବିଲେ ମୁଣ୍ଡ ଗରମ ହେଇଯିବ।
ମୁଣ୍ଡ ଗରମ କରିବା ଦରକାର ନାହିଁ।
ଶାନ୍ତିରେ ରୁହ, ଶାନ୍ତିରେ ଜିଅ।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.